ଆଜି ଭୋର ଭୋର 6ଟା 7ଟାରେ ଅଚାନକ କେଉଁଠି ଜାଗାରେ ନିଆଁ ଲାଗିଛି ଜଣାପଡ଼ୁନି। ପାହାନ୍ତିଆ 6ଟା 7ଟାରେ ଆମେ ଆଶା କରୁ 6ଟା 7ଟାରେ, କାହିଁକିନା 4ଟା ପର୍ଯ୍ୟନ୍ତ ଆମେ ଯାତ୍ରା ଦେଖୁଥିଲୁ। ଯାତ୍ରା ପରେ ଆସିକି ଆମେ ତାଲା ପକେଇକି ଭଲ ଭାବେ ଚେକ୍ କରିକି ଘରକୁ ଯାଇଥିଲୁ। ହଠାତ୍ 6ଟା 7ଟାରେ କିଛି ଲୋକ ଫୋନ୍ କଲେ ଆମକୁ ଯେ ଆପଣଙ୍କ ଧୂଆଁ ବାହାରୁଛି। ଆମେ ହଠାତ୍ ଆସି ଖୋଲିଲା ବେଳେ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେତେବେଳେ ସାଙ୍ଗେ ସାଙ୍ଗେ ଫାୟାର ମ୍ୟାନ୍କୁ ଫୋନ୍ କଲୁ। ଫାୟାର ଷ୍ଟେସନ୍ ଆସିଲା, ଘଣ୍ଟେ 2 ଘଣ୍ଟାରେ ଆୟତ୍ତ କରାଗଲା ନିଆଁକୁ। ପାଖାପାଖି ଆମର ଏଇଟା ଯେହେତୁ ସ୍ପାଇସେସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ଗୋଟେ ଆମର ଲାଇସେନ୍ସ ଯୁକ୍ତ, ଆମେ ବିଭିନ୍ନ ମେସିନାରୀ, ପାଖାପାଖି 50 ଲକ୍ଷର ମେସିନାରୀ ଥିଲା। ଆମର ୟୁନିଟ୍ଟା ପାଖାପାଖି 6-7 ବର୍ଷ ହେଲା ପୁରୁଣା ୟୁନିଟ୍ ଥିଲା। ଆଉ ତାପରେ ଷ୍ଟକ୍ ଇନ୍ସୁରାନ୍ସ ଥିଲା। ଆଉ ଷ୍ଟକ୍ କ୍ଲୋଜିଂ ବାଲାନ୍ସ ମୁଁ ଦେଖିଲା ପରେ ଏକ୍ଜାକ୍ଟଲି କହିପାରେ, କିନ୍ତୁ ପାଖାପାଖି ମୁଁ 50 ଲକ୍ଷର ମେସିନାରୀ ଆଉ ଷ୍ଟକ୍ ମଧ୍ୟ, ଯେହେତୁ ଯାତ୍ରା, ବ୍ରହ୍ମପୁର ଯାତ୍ରା ଥିଲା, ଲୋକଙ୍କ ଡିମାଣ୍ଡ ଥିଲା ଆମ ପ୍ରଡ଼କ୍ଟ ଉପରେ, ତେଣୁ ସେଥିପାଇଁ ବୋଲି ଆମେ ବହୁତ ଷ୍ଟକ୍ ମଧ୍ୟ ରଖିଥିଲୁ, ଯେଉଁଟାକି ଆମର ଲସ୍ ହେଇଛି ବୋଲି। ନିଆଁଟା କେଉଁଠୁ ଲାଗିଲା ଆମେ ହଠାତ୍ ଭଲ ଭାବେ ଜାଣିପାରୁନୁ। ତଥାପି ଯେଉଁ ଯାତ୍ରା ପାଇଁ ବୋଲି ଯେଉଁ ଇଲେକ୍ଟ୍ରିସିଟିଟା ଯେଉଁ ଅପଡାଉନ୍ ହେଉଥିଲା ଲୋ ଭୋଲ୍ଟେଜ୍ ଯୋଗୁଁ, ସେଇ କାରଣରୁ ବୋଧେ କେଉଁଠି ଗୋଟେ ଲୋ ଭୋଲ୍ଟେଜ୍ ଦିନ ରାତି। ଆମର ମୋଟର ବି ବହୁତ ପଡ଼ିଥିଲା ଲାଷ୍ଟ ୱାନ୍ ମନ୍ଥ ଭିତରେ। ମୁଁ ଭାବୁଛି ଯେ ଲୋ ଭୋଲ୍ଟେଜ୍ ଯେଉଁ ହେଉଛି ବାରମ୍ବାର ବାରମ୍ବାର, ସେ ଭୋଲ୍ଟେଜ୍ ଯୋଗୁଁ ଆମର କିଛି ଗୋଟେ ଘଟଣା ଘଟିଛି ବୋଲି ଆମେ ଭାବୁଛୁ। ଏଠି ଫାୟାର ଲାଷ୍ଟ, ହଁ, ଆମେ one year financial year ଆମେ ରିନ୍ୟୁଆଲ୍ କରୁଛୁ। ଫାୟାରର ଯେତିକି ପ୍ରୋଟେକ୍ସନ୍ ଆମକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଫାୟାର ବାଲ୍ଟି ରଖିବା କଥା, ବାହାରେ ବାଲ୍ଟି ରଖିଥିଲୁ। ଭିତରେ ଆମର ଫୋମିଂ ସିଲିଣ୍ଡର ଥିଲା ଆଉ ସାର୍ଟିଫିକେଟ୍ ବି ଥିଲା। ଆଉ ସେମିତି ଯାହା ଯେତିକି ନିୟମ ଯାହା ଥିଲା ଆମେ ସେତିକି ପାଳନ କରୁଥିଲୁ। ଆଉ ଦୁର୍ଘଟଣାଟାକୁ ଆମେ ତ ଆଉ ରଖିପାରିବାନି। ଦୁର୍ଘଟଣାଟା ଯାହା ହେବାର ଥିଲା। ଏଇଟା କମର୍ସିଆଲ ଗ୍ରେଡ୍ ଆମେ କାମ କରୁଥିଲୁ ଆଉ କମର୍ସିଆଲ ଭାବେ ବି ଆମେ ଲାଇସେନ୍ସ ନେଇଥିଲୁ ଗଭର୍ଣ୍ଣମେଣ୍ଟରୁ।
ଜଣାପଡ଼ିଲା ଯେ କି ଆପଣଙ୍କର ପାଣିଗ୍ରାହୀ ପେଣ୍ଠଗଡ଼ା ସାହିରେ ଯେଉଁ ପିକଲ୍ ଫ୍ୟାକ୍ଟ୍ରି ଅଛି, ସେଠି ନିଆଁ ଲାଗିଛି। ଆଉ ତତ୍କ୍ଷଣାତ ଆମର ବ୍ରହ୍ମପୁର ତିନିଟା ଟିମ୍ ଆସି ୟୁନିଟ୍ ପହଞ୍ଚିଥିଲେ। ଆଉ ନିଆଁକୁ ଲିଭା ଭିତରେ ଆମର MKCG with ଆମର ଷ୍ଟ୍ରାଇକିଂ ଫୋର୍ସ ଟିମ୍ ବି ଆସି ପହଞ୍ଚିଥିଲେ। ଆମର ସିନିୟର ଅଥରିଟି ତାଙ୍କୁ ପଠାଇଥିଲେ। ମେନଲି ତାଙ୍କର ଯେତିକି ଜିନିଷ ଥିଲା, ପ୍ଲାଷ୍ଟିକ୍ ମେନଲି ବେଶୀ ଥିଲା ଆଉ ତାଙ୍କର ସାମଗ୍ରୀ ରହିଛି ଆଉ ତାଙ୍କର ମେସିନାରୀ ବି ବହୁତ କିଛି ଅଛି। ନିଆଁ ଲିଭା ଯାଇଥିଲା। ମେନ୍ ହେଲା ଧୂଆଁ ବେଶୀ ହେଇଥିଲା, କାରଣ ପ୍ଲାଷ୍ଟିକ୍ ବହୁତ ଥିଲା। ଯେତିକି ନିଆଁ ଲାଗି ଧୂଆଁ ହେଇଥିଲା, ସେଇଟା ଟିକେ ସଫୋକେସନ୍ ଟିକେ ହେଇଥିଲା। ନା, ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।